ବ୍ଲକ ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ଜାଗର ଉପଲକ୍ଷେ ଶୈବପୀଠଗୁଡ଼ିକରେ ଆଜି ଭୋର 4:30ରୁ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶିବରାତ୍ରି ପାଇଁ ଶିବ ମନ୍ଦିରଗୁଡ଼ିକ ନୂତନ ରଙ୍ଗ କରାଯିବା ସହ ଆଲୋକ ଓ ଫୁଲରେ ବେଶ୍ ସାଜସଜ୍ଜା କରାଯାଇଥିଲା। ପାଟଣା ମୁଖ୍ୟାଳୟ ଆନନ୍ଦେଶ୍ୱର ମହାଦେବ ମନ୍ଦିରରେ ଆଜି ଭୋର 4ଟାରେ କବାଟ ଖୋଲିବା ପରେ ପ୍ରଥମେ ପ୍ରଥମେ ନୀତି ପୂଜା କରାଯାଇଥିଲା। ପରେ ପରେ ରାତି 4:30ରୁ ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ରହି ସନ୍ଧ୍ୟା 5ଟା ଯାଏଁ ମନ୍ଦିରରେ ପୂଜା କରିବା ସହ ଜାଗର ଦୀପ ଜାଳିଥିଲେ। ଅନ୍ୟୁନ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ଏଠାରେ ଶିବ ମନ୍ଦିର ଦର୍ଶନ କରିଛନ୍ତି। ପୂଜକ ହରେକୃଷ୍ଣ ପଣ୍ଡା, ପରଶୁରାମ ପଣ୍ଡା, ଦେବ ମିଶ୍ର, ମାନସ ଦାସ, ଶ୍ରୀତମ ପଣ୍ଡା, ଚନ୍ଦନ ମିଶ୍ର ପ୍ରମୁଖ ଆନନ୍ଦେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିବା ବେଳେ ମନ୍ଦିର ପରିସରସ୍ଥ ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରରେ ନବକିଶୋର ଦାସ, ଦୀପୁ ଦ୍ୱିବେଦୀ ଓ କ୍ଷୀରୋଦ ଚନ୍ଦ୍ର ମିଶ୍ର ପୂଜା ଦାୟିତ୍ୱ ସମ୍ଭାଳିଥିଲେ। ମନ୍ଦିର କମିଟି ପକ୍ଷରୁ ସଭାପତି ଅଜୟ କୁମାର ଦାସ, ସମ୍ପାଦକ ସନାତନ ଦାସ, ଅରୁଣ କୁମାର ମିଶ୍ର, ଯୁଗଳ କିଶୋର ଦାସ, ସହଦେବ ବେହେରା, ନିରଞ୍ଜନ ନାୟକ, ବୀର କିଶୋର ଦାସ, କମଳାକାନ୍ତ ପତି ପ୍ରମୁଖ ଅନ୍ୟମାନଙ୍କ ତତ୍ତ୍ୱାବଧାନରେ ଏଠାରେ ଜଡ଼ି ଚାତର ବାଳିକା ସଂକୀର୍ତ୍ତନ ମଣ୍ଡଳୀ ଓ ମଲ୍ଲିପଶି ଦାରୁବ୍ରହ୍ମ ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ ଜାରି ରଖିଥିଲେ। ଏଠାରେ ପାଟଣା ପୋଲିସ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଆଦିତ୍ୟ ବାହିନୀ, ଦାରୁବ୍ରହ୍ମ ସଂସ୍ଥାନ, ପାଟଣା ଜିଏନ୍ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପ୍ରସାଦ ବିତରଣ କାର୍ଯ୍ୟ ହାତକୁ ଦିଆଯାଇଥିଲା। ସେହିପରି ବୈତରଣୀ ନଦୀ ତଟରେ ଥିବା ପ୍ରସିଦ୍ଧ ପରମେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପାଇଁ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେବଦର୍ଶନ କରିଥିଲେ। ଏହାଛଡ଼ା ସ୍ୱାମ ଶାସନରେ ଥିବା ଶିବ ମନ୍ଦିର, ମଲ୍ଲିପଶିରେ ମଲ୍ଲିକେଶ୍ୱର ମହାଦେବ, ଧାନବେଣୀରେ ଜଳେଶ୍ୱର ମହାଦେବ, ଅସନ ବାହାଲିରେ ଶିବ ମନ୍ଦିର, ସିଲିପଦା ଶିବ ମନ୍ଦିର, ଏରେଣ୍ଡେଇ ଶିବ ମନ୍ଦିର, ଭୀମପଡ଼ା ଶିବ ମନ୍ଦିରମାନଙ୍କରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଶିବ ଦର୍ଶନ କରିଥିଲେ। ପାଟଣା କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।